ଆପଣମାନଙ୍କୁ ସ୍ୱାଗତ ଜଣାଇବା ଆଜିର କେତୋଟି ବଡ଼ ଖବର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଧରମପୁର ପଞ୍ଚାୟତର ବାଉଁଶପାଳ ଗାଁରେ ଗୋଟିଏ ଦିନରେ 30 ମିନିଟ୍ ସମୟ ବ୍ୟବଧାନରେ ସୁରେନ୍ଦ୍ର ପରିଡ଼ା ହାର୍ଟଆଟାକ୍ରେ ଏବଂ ତାଙ୍କ ସ୍ତ୍ରୀ ରାସମଣି ପରିଡ଼ା କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ଖବର ପାଇ ନୀଳଗିରି ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ୍ସ ତାଙ୍କ ଘରେ ପହଞ୍ଚି ଶୋକସନ୍ତପ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କର 6 ଜଣ ଝିଅ ମଧ୍ୟରୁ 4 ଜଣ ବିବାହ କରିସାରିଥିଲେ ମଧ୍ୟ ଆହୁରି 2 ଜଣ ଝିଅ ଅଛନ୍ତି। ଜଣଙ୍କର ବୟସ 20 ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 18 ବର୍ଷ। ତେବେ ସୁରେନ୍ଦ୍ରଙ୍କ ମୃତ୍ୟୁ ବାଲେଶ୍ୱର ହସ୍ପିଟାଲରେ ହୋଇଥିବା ବେଳେ ରାସମଣିଙ୍କ ମୃତ୍ୟୁ ଘରେ ହୋଇଥିବା ସୂଚନା ମିଳିଛି। ପ୍ରେମ ବିବାହର 8 ବର୍ଷ ପରେ ବଧୂକୁ ନିର୍ଯାତନା ଦେଇ ମାଡ଼ ମାରି ମାରିଦେଇଥିବା ନେଇ ଝିଅର ବାପା ନୀଳଗିରି ଥାନାରେ ଅଭିଯୋଗ କରିବା ପରେ ସ୍ୱାମୀ ଜେଲ୍ ଯିବା ଘଟଣା ପରେ ପୁଣି ନଣନ୍ଦ ଓ ଦିଅର ଜେଲ୍ ଯାଇଛନ୍ତି। ଅଭିଯୋଗ ମୂଳେ ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ପଞ୍ଚାୟତର ସୀତାପତିପୁର ଗ୍ରାମର ଉମାକାନ୍ତ ବେହେରାଙ୍କ ଝିଅକୁ 8 ବର୍ଷ ପୂର୍ବେ ସେହି ଗ୍ରାମର ଚନ୍ଦନ ସିଂ ପ୍ରେମ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ବହୁବାର ଝଗଡ଼ା ହେବା ଯୋଗୁଁ ଗ୍ରାମବାସୀଙ୍କ ସହାୟତାରେ ବୁଝାମଣା ହୋଇଥିଲା। କିନ୍ତୁ ଗତମାସ 11 ତାରିଖ ସନ୍ଧ୍ୟାରେ ସୁଭଦ୍ରାଙ୍କୁ ଶାଶୁଘର ଲୋକେ ଗୁରୁତର ଭାବେ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ବାପଘର ଲୋକେ ମେଡିକାଲରେ ପହଞ୍ଚି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଛି। ଅଭିଯୁକ୍ତ ସ୍ୱାମୀ ଚନ୍ଦନ ସିଂ, ତାଙ୍କ ଭଉଣୀ ଓ ଭାଇମାନେ ସୁଭଦ୍ରାକୁ ପିଟି ପିଟି ମାରିଦେଇଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ଝିଅର ବାପା ଉମାକାନ୍ତ। ଏନେଇ ନୀଳଗିରି ପୋଲିସ ପକ୍ଷରୁ ମାମଲା ରୁଜୁ କରି ଅଭିଯୁକ୍ତ ଚନ୍ଦନ ସିଂଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଘଟଣା ତଦନ୍ତ କରି ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳ ପୁଣି ମୃତକର ନଣନ୍ଦ ଠିରକି ଓରଫ ସୁକାନ୍ତି ସିଂ ଏବଂ ଦିଅର ବାପୁନ ଓରଫ ସୁରେନ୍ଦ୍ର ସିଂଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିବାର ସୂଚନା ଦେଇଛନ୍ତି ଆଇଆଇସି ମିନତୀ ବିଶ୍ୱାଳ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମହାମାରୀ କରୋନା ସମୟରେ ଡ୍ୟାନ୍ସ ପ୍ରୋଗ୍ରାମ, ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଗୀତନାଚର ମେଳା। ଆଉ ତାଳେ ତାଳେ ଝୁମି ଯାଉଥିଲେ ଅନେକ ସଂଖ୍ୟାରେ ଦର୍ଶକ। ଆଉ ଭୟ ନଥିଲା କାହାରିକୁ। ଖୁଲ୍ଲମ ଖୁଲା ଭାବେ ମାର୍କେଟ ଉପରେ ଚାଲିଥିଲା ପ୍ରୋଗ୍ରାମ। ସତେ ଯେମିତି କରୋନା ଉଭେଇ ଯାଇଛି ଆଉ ସରକାର ସମସ୍ତ କଟକଣାକୁ କୋହଳ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ହାଟ ଉପରେ। ବିଶ୍ୱକର୍ମା ଓ ମନସା ପୂଜା କରି ନୃତ୍ୟ ସଙ୍ଗୀତର ଆସର ଜମାଇ ବେଶ୍ ମଜା ନେଉଥିଲେ ଶହ ଶହ ସଂଖ୍ୟାର ଦର୍ଶକ। ଆଉ ପୋଲିସ ପ୍ରଶାସନ ଆଖି ବୁଜି ଦେଇଥିଲା, ଯାହାର ମୌକା ନେଇ ଆରମ୍ଭ କରାଯାଇଥିଲା ସାମାଜିକ ନିୟମର ଉଲ୍ଲଂଘନ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ, ସଭିଏଁ ମିଶି ଆସରର ମଜା ନେଉଥିଲେ। Bureau report, Abhay news Odisha. Bhadrak ଗ୍ରାମାଞ୍ଚଳ ଥାନା ଉଲଙ୍ଗ ଗ୍ରାମରେ ଚାଷ ଜମି ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ତିହିଡ଼ି ଥାନା ମଙ୍ଗଳପୁର ଗ୍ରାମର କେଶବ ମାଇତି। କେଶବ ଉଲଙ୍ଗରେ ରହି ଦୀର୍ଘଦିନ ଧରି କାମଦାମ କରୁଥିବା ବେଳେ ସେ 3 ଦିନ ଧରି ନିଖୋଜ ଥିଲେ। ନିଖୋଜ ଖବର ପାଇ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କଲା ପରେ ଆଜି ସକାଳୁ ତାଙ୍କ ମୃତଦେହ ଚାଷ ଜମି ନିକଟରୁ ଉଦ୍ଧାର ହୋଇଛି। ମୃତଦେହ ନିକଟରେ ଏକ ବିଷ ବୋତଲ ମଧ୍ୟ ଉଦ୍ଧାର କରାଯାଇଛି। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ହତ୍ୟା କି ଆତ୍ମହତ୍ୟା ଏନେଇ ତଦନ୍ତ ଜାରି ରଖିଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲ୍ଲୀଙ୍କୁ ବାସୁଦେବପୁର ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ପରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ତହସିଲଦାର ନିଜ ପ୍ରତିକ୍ରିୟାରେ ଓକିଲ ମହମ୍ମଦ ମଞ୍ଜୁର ଅଲ୍ଲୀଙ୍କୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଛନ୍ତି।
ନମସ୍କାର, ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ବାସୁଦେବପୁର। ଗତ କିଛି ଦିନ ହେଲା ମୁଁ ଖବର ପାଉଛି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖରୁ ଏବଂ ସାମାଜିକ ଗଣମାଧ୍ୟମରୁ ଯେ କିଛି ଓକିଲ ବନ୍ଧୁ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ସ୍ନେହ ରେସିଡେନ୍ସିରେ ଏବଂ ସେମାନେ ଅଭିଯୋଗ କରିଛନ୍ତି, ବିଷୋଦ୍ଗାର କରିଛନ୍ତି ଯେ ତହସିଲଦାର ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ। ପ୍ରଥମ କଥା ହେଉଛି, ଶେଖ ମଞ୍ଜୁର ଅଲି ନାମକ ଜଣେ ଓକିଲ ମୋତେ ଫୋନ୍ କରିଥିଲେ ପହରଦିନ, ଯେତେବେଳେ ମୁଁ କରୋନା ସାମ୍ପଲ୍ ଦେବା ପାଇଁ ହସ୍ପିଟାଲ ଯାଉଥିଲି। ସେ ମୋତେ କହିଲେ ଯେ ଆମେ ଆପଣଙ୍କ ଅଫିସରେ ତାଲା ବନ୍ଦ କରିଦେବୁ। ମୁଁ କହିଲି, କାହିଁକି ଆପଣ ବନ୍ଦ କରିବେ? ସେ କହିଲେ ଯେ ଯେତେବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି, ସେତେବେଳେ ଆପଣଙ୍କ ଅଫିସ୍ ରହିକି କ'ଣ ହେବ, ଆମେ ତାଲା ବନ୍ଦ କରିଦେବୁ। ମୁଁ କହିଲି, ମୁଁ ସାମ୍ପଲ୍ ଦେଇକି ଆସେ, କଥା ହେବା। ତାପରେ ମୁଁ ସାମ୍ପଲ୍ ଦେଇସାରିକି ଯେତେବେଳେ ଫେରିଲି ଅଫିସକୁ, ଅଫିସ୍ ସାମ୍ନାରେ ଗେଟ୍ ପାଖରେ ତାଲା ବନ୍ଦ ଥିଲା। ସେ ପାଟିତୁଣ୍ଡ କରୁଥିଲେ। ତାଙ୍କୁ ଡକେଇଲି ଭିତରକୁ ଏବଂ ତାଙ୍କୁ ପଚାରିଲି ତାଙ୍କର ଯାହା କାମ ଥିଲା। ସେ କହିଲେ ରେକର୍ଡ଼ କରେକ୍ସନ୍ ପାଇଁ ଯେଉଁ ନମ୍ବର ଦିଆହେଇଛି ବାହାରେ, ସେ ନମ୍ବରରେ କେହି ଫୋନ୍ ଉଠାଉନାହାନ୍ତି। ମୁଁ ସମ୍ପୃକ୍ତ କର୍ମଚାରୀଙ୍କୁ ଡାକିଲି, ମାଧବ ବାବୁ ଆସିଲେ ଏବଂ ତାଙ୍କର କାମ ଯେମିତି ହେବା କଥା ହେବ, ସେ ଫୋନ୍ ଉଠାଇଛନ୍ତି ବୋଲି କହିଲେ। ତାପରେ ସେ କଥା କଟାକଟି ଟିକେ ହେଲା।
ମୁଁ କହିବା କଥା ଯେ ସାଧାରଣ ଲୋକଟିଏ ଅଫିସକୁ ଆସିବ, ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ନିଜର କାମ କରିବ, ଯିବ। ଏଇଟା ହେଉଛି ପବ୍ଲିକ୍ ଅଫିସ୍। ଏଠି ଦଲାଲ, ମଧ୍ୟସ୍ଥି କିମ୍ବା ଟାଉଟରମାନଙ୍କର ସ୍ଥାନ ନାହିଁ। ସେ ସେଇଟାକୁ ନିଜ ଆଡ଼କୁ ଟାଣି ନେଇଛନ୍ତି ଏବଂ ତାପରେ ମୋତେ କହିଲେ ଯେ ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଓକିଲମାନେ ଟାଉଟର, ଓକିଲମାନେ ଦଲାଲ? ମୁଁ କହିଲି ଯେ ମୁଁ ସେ କଥା କେବେ ବି କହିନାହିଁ, କିନ୍ତୁ ଏଇଠି ନଜିର ଅଛି, ଆମ ଅଫିସ୍ ସାମ୍ନାରେ ଲୋକମାନେ ଆସୁଛନ୍ତି, ତାଙ୍କ ପାଖରୁ ଆପ୍ଲିକେସନ୍ ଗୋଟେ ଲେଖିଦେବା ପାଇଁ 50 ଟଙ୍କାରୁ 100 ଟଙ୍କା ଦାବି କରାଯାଉଛି। ସାଧାରଣ ଲୋକଟିଏ ଯେତେବେଳେ ଘରୁ ଆସୁଛି, ପଇସା ପତ୍ର ହାତରେ ନଥିବ, ସେ କ'ଣ ପାଇଁ 50 ଟଙ୍କା 100 ଟଙ୍କା ଦେବ ଗୋଟେ ଆପ୍ଲିକେସନ୍ ପାଇଁ? ମୋର କହିବାର ଅର୍ଥ ହେଉଛି କେବଳ ଏତିକି, ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ପବ୍ଲିକ୍ ଅଫିସ୍, ତହସିଲ କାର୍ଯ୍ୟାଳୟ ସବୁବେଳେ ଖୋଲା ଏବଂ କୌଣସି ମତେ କୌଣସି ଓକିଲ ଭାଇମାନଙ୍କୁ ମୁଁ ଦୁର୍ବ୍ୟବହାର କରିନାହିଁ, ଟାଉଟର, ଦଲାଲ ଏପରି ଶବ୍ଦ ମୁଁ ବ୍ୟବହାର କରିନାହିଁ। କିନ୍ତୁ ଯେଉଁମାନେ ମଧ୍ୟସ୍ଥତା କରୁଛନ୍ତି, ମିଡ଼ିଲମ୍ୟାନ୍ ସାଜିଛନ୍ତି, ଏଜେଣ୍ଟ ହେଇଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କ ପାଇଁ ତହସିଲ କାର୍ଯ୍ୟାଳୟ ବାସୁଦେବପୁର ସବୁଦିନ ପାଇଁ ବନ୍ଦ ରହିବା ଉଚିତ ବୋଲି ମୁଁ ମନେ କରୁଛି। ଏତିକି କେବଳ କହିବାର ଅଛି। ଯଦି ମୋ କଥାରେ ଓକିଲ ବନ୍ଧୁମାନଙ୍କୁ ସାମାନ୍ୟତମ ଆଘାତ ହେଇଥାଏ, ମୋତେ ଗୌତମ ବାବୁ ଫୋନ୍ କରିଥିଲେ ଦେଖା କରିବା ପାଇଁ। ମୁଁ ତାଙ୍କୁ ମଧ୍ୟ କହିଥିଲି, ଯେହେତୁ ମୁଁ ନିଜେ କରୋନାରେ ପୀଡ଼ିତ ଅଛି, ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛି, ଅକ୍ଟୋବର 2 ତାରିଖ ପରେ ଆମେ ଦେଖା କରିପାରିବା। ଯେକୌଣସି ପ୍ରକାର ଆଲୋଚନା ପାଇଁ ମୁଁ ପ୍ରସ୍ତୁତ ଅଛି। ଧନ୍ୟବାଦ। ଆପଣମାନଙ୍କୁ କୌଣସି ପ୍ରକାରର ଦୁଃଖ କିମ୍ବା କୌଣସି ପ୍ରକାର ବେଦନା ଦେବାର କୌଣସି ଉଦ୍ଦେଶ୍ୟ ମୋର ନଥିଲା, ସେଥିପାଇଁ ମୁଁ ମର୍ମାହତ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ, ନମସ୍କାର।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।